ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। ଆଉ ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା, ଚାଲୁଥିଲା।
ମା ପୁଅଙ୍କର ତ କନଫ୍ଲିକ୍ଟ ଚାଲିଥିଲା। ସେ ଫ୍ୟାମିଲି ଡିସ୍ପ୍ୟୁଟ୍ ସବୁ। ନାଇଁ, ଫ୍ୟାମିଲି ତାର ସେ ତାର ତିନିଟା ମ୍ୟାରେଜ୍ ହେଇଛି, ତିନିଟା ପୁଅ ଭାଇର, ତ ତିନିଟା ଡିଭୋର୍ସ ହେଇଯାଇଛି। ତ ଭାଇ ବ୍ଲେମ୍ କରୁଛି ମାଆକୁ ଯେ ତୋ ପାଇଁ ମୋର ଫ୍ୟାମିଲି, ମୋର ୱାଇଫ୍ ମାନେ ସବୁ ଏମିତି ଚାଲିଗଲେ and I have left alone and my family life is ruined and you are the reason of all this. ସେ ତ ମୁଁ ଉଠି ଶୋଇଥିଲି, ତାପରେ ତ ଏମିତି ପାଟି ଫାଟି ଏମିତି ଶୁଣିଲା ବେଳକୁ ଉଠିକି ହଠାତ୍ କିନା ଦେଖିଲି ସିସିଟିଭିରେ ଏମିତି ପୁରା ଜୋରରେ ମାରୁଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କଲି।